ଚାଚୀ ନମସ୍କାର। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବରଗଡ଼ରେ। ଆମ ସହିତ ଅଛନ୍ତି ମୋ ଚାଚୀ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖାଇବେ। ବଟର ଚିକେନ ପାଇଁ ଆବଶ୍ୟକ ସାମଗ୍ରୀ: ଚିକେନ, ଟମାଟୋ, କଟା ପିଆଜ, ଅଦା, ରସୁଣ, କାଜୁ, ହଳଦୀ ଗୁଣ୍ଡ, ଧନିଆ ପତ୍ର, କସ୍ତୁରୀ ମେଥି, ଲୁଣ, ଗୋଟା ଜିରା, ତେଲ, ବଟର।
ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଟିକେ, କଶ୍ମୀରୀ ରଙ୍ଗ ମରିଚ ଟିକେ ଆଉ ଲୁଣ ଟିକେ ଦେଇକି ସେଟା ମ୍ୟାରିନେଟ୍ କରିଦେବ। କାଣା?
ତ ଚାଚୀ, ଏବେ ଆମେ ପହଲା କାଣା କର୍ମା?
କଢ଼େଇ ବସାମା, ତେଲ ଦେଇଦେବା କଢ଼େଇରେ, ଅଳ୍ପ ଟିକେ ତେଲ। ଇଆଡ଼େ କଢ଼େଇକୁ ବନ୍ଦ କରିଦେବା, ଗ୍ୟାସ୍ ଅନ୍ କରିବା। ତେଲ ଦେବା, ବଟର ଟିକେ, ତେଲ ଟିକେ ଦେଇଦେବା। ତେଲ ଟିକେ ଦେଇକିରି ପିଆଜ, ଟମାଟୋ, ଅଦା ସବୁକୁ, ଜିରା ଟିକେ ଫୁଟେଇଦେବା। ଜିରା ଟିକେ ଫୁଟେଇଦେବା। ପିଆଜ, ଟମାଟୋ ସବୁ ଦେଇକିରି ଭାଜିବା। ଆର କଢ଼େଇରେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। ବନ୍ଦ କରିଦିଅ। ଏଇଟା ସିଝିବ ଟିକେ। ଅଧା ଭାଜି ହେଲା ପରେ ଏଟାର ଉପରେ କାଜୁ ଟିକେ, ମଗଜ ଟିକେ ଦେଇକିରି ଭାଜିବା। ଅଧା ସିଝିଗଲା ସବୁ। ଏବେ ବନ୍ଦ କରିକିରି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଭଜା ହେଇଥିବା ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, କାଜୁ, କିସମିସ, କାଜୁ ସବୁ, ତେଲ ଟିକେ, ବଟର ଟିକେ ଦେଇଦେବା। ବନ୍ଦ କରିଦିଅ। ତେଲ, ବଟର ଗରମ ହେଲା ପରେ ସବୁକୁ ଦେଇଦେବା। ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, କଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏଟାକୁ କଷିବା।
ମାଂସରେ ଲୁଣ ଦେଇଥିଲା, ଭଜା ମାଂସ, ଏଠି ଟିକେ ଅଳ୍ପ ଟିକେ ମସଲାରେ ପକେଇଦେବା। ଏବେ ଗ୍ୟାସ୍, ମାଂସ ସିଝିଗଲାଣି, ପୁରା ପାଣି ସିଝିଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ମାଂସକେ ଏଥିରେ ଦେଇଦେବା। ମୁଁ ଦେଖ ଲିଲି। ଚିକେନ ହେଇଗଲା ପୁରା, ବନ୍ଦ କରିଦେବା ଗ୍ୟାସ୍। ଆଉ କସ୍ତୁରୀ ମେଥି ଟିକେ ତା ଉପରେ ଦେଇଦେବା। ବଟର ଟିକେ ବି ଦେଇଦେବା। ହେଇଗଲା ଆମର ବଟର ଚିକେନ। ଟିକେ ଟେଷ୍ଟ କରିକି ଦେଖ।
ବହୁତ ହି ବଢ଼ିଆ କଲରଫୁଲ୍ ହେଇଛି, ଟେଷ୍ଟ ବି ବେଷ୍ଟ ହେଇଥିବା। ବଟର ପଡ଼ିଛି ମାନେ ଟେଷ୍ଟ ବଢ଼ିଯାଇଥିବା। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ବଟର ଚିକେନ। ତେଜସ୍ୱିନୀ କିଚେନ୍ କୁଇନ୍କୁ ଆଜି ଗୋଟିଏ ଟେଷ୍ଟି ରେସିପି ଯେଉଁଟା ଆମର ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଥିବାରୁ ମୁଁ ଚାଚୀଙ୍କୁ ତେଜସ୍ୱିନୀ ପରିବାର ତରଫରୁ ଗୋଟିଏ ଛୋଟିଆ ଉପହାର, ମିନି ହଟକେସ୍।